ଭାରତୀୟ ଜନତା ପାର୍ଟିର ରଣନୀତି ସ୍ପଷ୍ଟ, ସରଳ। ବିକାଶକୁ ନେଇକି ଆମେ ରାଜନୀତି କରୁ, ବିକାଶକୁ ନେଇକି ନିର୍ବାଚନ ଲଢ଼ୁ, ଦେଇଥିବା କଥା ପାଳନ କରିବାରେ ବିଶ୍ୱାସ କରୁ। ଗତ ଉପନିର୍ବାଚନରେ ଯାହା କଥା ଦେଇଥିଲୁ ଲୋକଙ୍କୁ, ସେଥିରୁ କେତେ ପାଳନ କରିଛୁ ତାହା ଆଗାମୀ ଦିନରେ ଜଣାପଡ଼ିବ। ଲୋକଙ୍କୁ କହିଥିଲୁ ବନ୍ୟା ନିୟନ୍ତ୍ରଣରେ ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିବୁ ଏବଂ ଯୁବକମାନଙ୍କୁ ରୋଜଗାର ଦେବାରେ ପ୍ରୟାସ କରିବୁ। ଏ ଦୁଇଟା ପ୍ରମୁଖ ପ୍ରସଙ୍ଗ ଥିଲା। ବନ୍ୟା ନିୟନ୍ତ୍ରଣ ପାଇଁ ଧାମନଗରବାସୀଙ୍କର ସ୍ୱର ଯାହା ଥିଲା, ଏସ୍କେପ୍ ଗୁଡ଼ିକର ବନ୍ଦ କରିବା ପାଇଁ ବିଧାନସଭାରେ ଆମେ ଯେତେ ଦୃଢ଼ରୁ ଦୃଢ଼ତର ଯୁକ୍ତି ଉପସ୍ଥାପନ କରିଛୁ। ଦୁଃଖର କଥା, ସରକାର ଲିଖିତ ଆକାରରେ ଦେଇଦେଲେ ଯେ ଏସ୍କେପ୍ ଗୁଡ଼ିକୁ ପୋତା ଯାଇପାରିବ ନାହିଁ କି ଉଚ୍ଚତା ବୃଦ୍ଧି କରାଯାଇପାରିବନି। ଆଜି ଆମେ ନିର୍ବାଚନକୁ ଯିବୁ। ଇଏ ଦେଢ଼ ବର୍ଷ ଭିତରେ ସରକାରଙ୍କ ସହ ଲାଗି ଲାଗି ସରକାର କରେଇଲେ ନାହିଁ। ଇଏ ନିର୍ବାଚନ ପରେ ସରକାର ଚାହାନ୍ତୁ ବା ନ ଚାହାନ୍ତୁ, ଏସ୍କେପ୍ ଗୁଡ଼ିକର ଉଚ୍ଚତା ବୃଦ୍ଧି କରାଯିବ, ଏସ୍କେପ୍ ଗୁଡ଼ିକରୁ ପୋତାଯିବ। ଇଏ ହେଉଛି ଆମର ନିର୍ବାଚନ ରଣନୀତି, ସିଧାସଳଖ ସ୍ପଷ୍ଟ। ଯୁବକଙ୍କ ରୋଜଗାର ପାଇଁ ଆମେ ସ୍କିଲ୍ ଇଣ୍ଡିଆ ସେଣ୍ଟର, ଭାରତବର୍ଷର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର, 16ଟି କ୍ଷେତ୍ରରେ ପିଲାମାନଙ୍କୁ କୁଶଳୀ କରିକି ଚାକିରି ଦେବାର ବ୍ୟବସ୍ଥା କରେଇଛୁ। ଦେଢ଼ ବର୍ଷ ସ୍ୱଳ୍ପ ସମୟ ସୀମା, କହିବାକୁ ସଙ୍କୋଚ ନାହିଁ ଯେ ମାତ୍ର 146 ପିଲାଙ୍କୁ ବ୍ୟକ୍ତିଗତ ପ୍ରଚେଷ୍ଟା କରିକି ଆମେ ଚାକିରି ଯୋଗାଇ ପାରିଛୁ। ଆଗାମୀ ଦିନରେ ଆମର କମିଟମେଣ୍ଟ ରହିବ, ପ୍ରତ୍ୟେକ ପଞ୍ଚାୟତରେ ଅନ୍ୟୁନ 100 ପିଲାଙ୍କୁ ଆମେ ଚାକିରିର ସୁଯୋଗ ଆଣିଦେବୁ।
ତ କିଛି ଦିନ ହେବ ଦେଖିବାକୁ ମିଳୁଛି ବିଜେଡ଼ିର ଗୋଟେ ଗୋଷ୍ଠୀ କନ୍ଦଳ ସେଠି ଲାଗି ରହିଛି, ସେଥିରୁ କିଛି ଫାଇଦା ନେବନି ତ ବିଜେପି?
ଦେଖନ୍ତୁ, ଅନ୍ୟ ଦଳର କ'ଣ ଚାଲିଛି, କ'ଣ ଇଏ କରୁଛି, ସେଥିରେ ଆମେ ବିଶ୍ୱାସ କରୁନା। ଆମେ ଆମର ରଣନୀତି, ଆମେ ଦେଇଥିବା କଥା ରଖିବାରେ ବିଶ୍ୱାସ କରୁ, ଆମ ମଥାକୁ ଟେକିକି ଚାଲିବାରେ ବିଶ୍ୱାସ କରୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।